ବ୍ୟାଙ୍କିଂ ସହ ଜଡ଼ିତ ଅନେକ କାମ ରହିଥାଏ। ସେଥିପାଇଁ ପୂର୍ବରୁ ଲୋକମାନେ ବ୍ୟାଙ୍କ ଯାଇ ନିଜର ସମସ୍ତ କାମ କରୁଥିଲେ। କିନ୍ତୁ ଆଜିର ସମୟରେ ଏମିତି ଆଉ ଜରୁରୀ ନୁହେଁ। ବଦଳୁଥିବା ସମୟ ସହିତ ବ୍ୟାଙ୍କିଂ ପ୍ରଣାଳୀରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଲାଣି। ପ୍ରଥମେ ଯେଉଁ କାମ ପାଇଁ ବ୍ୟାଙ୍କ ଯିବା ଜରୁରୀ ହେଉଥିଲା, ଆଜି ସେହି କାମ ଘରେ ବସି ମାତ୍ର କିଛି ସେକେଣ୍ଡରେ ହିଁ ଆପଣ କରିପାରିବେ। ଏମିତିରେ ଆସନ୍ତୁ ଜାଣିବା ସେହି ସବୁ କାମ ବିଷୟରେ, ଯାହା ପାଇଁ ଏବେ ବ୍ୟାଙ୍କ ଯିବା ଆଉ ଆବଶ୍ୟକ ପଡ଼ିବ ନାହିଁ। ଯଦି ଆପଣଙ୍କୁ କୌଣସି ଅନ୍ୟ ଆକାଉଣ୍ଟରେ ଟଙ୍କା ଟ୍ରାନ୍ସଫର କରିବାର ଅଛି, ତାହେଲେ ଆପଣଙ୍କୁ ଏବେ ବ୍ୟାଙ୍କ ଯିବା ଜରୁରୀ ନାହିଁ। ଆପଣ ଘରେ ବସି ମଧ୍ୟ ଏହି କାମ କରିପାରିବେ। ଆଉ ଏଥିପାଇଁ ଆପଣଙ୍କ ପାଖରେ କେବଳ ନେଟ୍ ବ୍ୟାଙ୍କିଂ ଆକ୍ଟିଭ ରହିବା ଜରୁରୀ। ଆପଣ ନେଟ୍ ବ୍ୟାଙ୍କିଂ ଜରିଆରେ ଫଣ୍ଡ ଟ୍ରାନ୍ସଫର ସହଜରେ କରିପାରିବେ। ଏଥିପାଇଁ ବ୍ୟାଙ୍କ ଯିବା ଆଉ ଦରକାର ପଡ଼ିବ ନାହିଁ। ବାସ୍, ଆପଣଙ୍କ ପାଖରେ ଇଣ୍ଟରନେଟ୍ ସୁବିଧା ରହିଥିବା ଉଚିତ। ପ୍ରଥମେ ବ୍ୟାଙ୍କ ଯାଇ ବ୍ୟାଙ୍କ ପାସବୁକ୍ରେ ଏଣ୍ଟ୍ରି କରାଇ ଆକାଉଣ୍ଟ ଷ୍ଟେଟମେଣ୍ଟର ପତ୍ତା ଲଗାଯାଉଥିଲା। ଯଦିଓ ବର୍ତ୍ତମାନ ବ୍ୟାଙ୍କ ଯାଇ ଆକାଉଣ୍ଟ ଷ୍ଟେଟମେଣ୍ଟ ଚେକ୍ କରିବା ଆଉ ଦରକାର ପଡ଼ିବ ନାହିଁ, କାହିଁକି ନା ଏହି କାମ ଘରେ ବସି ମଧ୍ୟ ଆପଣ କରିପାରିବେ। ନେଟ୍ ବ୍ୟାଙ୍କିଂ କିମ୍ବା ବ୍ୟାଙ୍କ ମୋବାଇଲ ଆପ୍ରେ ନିଜକୁ ରେଜିଷ୍ଟର କରାଇ ସହଜରେ ଆକାଉଣ୍ଟ ଷ୍ଟେଟମେଣ୍ଟ ଚେକ୍ କରିପାରିବେ ଏବଂ ନିଜ ଆକାଉଣ୍ଟ ଷ୍ଟେଟମେଣ୍ଟକୁ ଚେକ୍ ମଧ୍ୟ କରିପାରିବେ। ଯଦି ଆପଣଙ୍କୁ ଲୋନ୍ ଦରକାର, ତାହେଲେ ମଧ୍ୟ ଆପଣଙ୍କୁ ବ୍ୟାଙ୍କ ଯିବାର ଆବଶ୍ୟକ ନାହିଁ। ଆପଣ ନେଟ୍ ବ୍ୟାଙ୍କିଂ ଜରିଆରେ, ବ୍ୟାଙ୍କ ମୋବାଇଲ ଆପ୍ ଜରିଆରେ ମଧ୍ୟ ଲୋନ୍ ପାଇଁ ଆପ୍ଲାଏ କରିପାରିବେ। ଥରେ ବ୍ୟାଙ୍କ ଲୋନ୍ ପାଇଁ ଆପ୍ଲାଏ କରିବା ପରେ ବ୍ୟାଙ୍କ ଆପଣଙ୍କୁ ନିଜ ଆଡ଼ୁ ହିଁ ସମ୍ପର୍କ କରିଥାଏ। ଆପଣଙ୍କ ଆକାଉଣ୍ଟରେ କେତେ ବାଲାନ୍ସ ଅଛି, ଏହାର ପତ୍ତା ଲଗାଇବା ପାଇଁ ମଧ୍ୟ ବ୍ୟାଙ୍କ ଯିବାକୁ ଆବଶ୍ୟକ ନାହିଁ। ଆପଣ ଘରେ ହିଁ ନିଜ ମୋବାଇଲ ଆପ୍ ସାହାଯ୍ୟରେ ବାଲାନ୍ସ ଚେକ୍ କରିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।